ବଡ଼ ଖବର ବିଜେଡି କ୍ୟାମ୍ପରୁ ଆସୁଛି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରୁ ଉଠିଛି ବିଜେଡିର ନିଲମ୍ବନ ଆଦେଶ। ପୁଣି ଥରେ ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କହି ରଖିବାକୁ ଚାହୁଁଛୁ, ପ୍ରଭାତ ତ୍ରିପାଠୀଙ୍କ ଉପରୁ ଉଠିଛି ନିଲମ୍ବନ ଆଦେଶ ବିଜେଡି ତରଫରୁ ଏବଂ ଏଟି ଚିଟ୍ ଫଣ୍ଡ ଲିଙ୍କରେ 2014 ମସିହା ଅକ୍ଟୋବରରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ପ୍ରଭାତକୁ ଦଳରୁ ନିଲମ୍ବନ କରାଯାଇଥିଲା। କିଛି ମାସ ଜେଲରେ ରହିବା ପରେ ସେ ଜାମିନରେ ମଧ୍ୟ ଆସିଥିଲେ। ତେବେ ହାଇକୋର୍ଟ ତାଙ୍କୁ ଦେଇଥିବା ଜାମିନ ଉପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ ସିବିଆଇ ତରଫରୁ କରାଯାଇଥିଲା। ଆଉ ନିକଟରେ ହାଇକୋର୍ଟଙ୍କ ଜାମିନ ଆଦେଶକୁ ସୁପ୍ରିମକୋର୍ଟ କାୟମ ରଖିଥିଲେ। ଆଉ ଆଜି ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇଛି ବିଜୁ ଜନତା ଦଳ ବିଜେଡି। ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହିତ ବାଙ୍କି ମହୋତ୍ସବ ପାଇଁ ଟଙ୍କା କାରବାରକୁ ନେଇ ଏକ ଅଡିଓ ଟେପ୍ ସାମ୍ନାକୁ ଆସିବା ପରେ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଏ ବାବଦରେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ସିବିଆଇ ଜାଲରେ ଫସିଥିଲେ ପୂର୍ବରୁ ଏବଂ ସେ ଜେଲ୍ ମଧ୍ୟ ଯାଇଥିଲେ। ସିସୋର ଚିଟଫଣ୍ଡ ଲିଙ୍କରେ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା ଅକ୍ଟୋବର ମାସରେ, 2014 ଅକ୍ଟୋବର ମାସରେ, ସେତେବେଳେ ଯେଉଁଦିନ ଗିରଫ ହେଲେ ସେଇଦିନ ହିଁ ଦଳ ତାଙ୍କ ଉପରେ ତାଙ୍କୁ ନିଲମ୍ବନ କରିଥିଲା, ଦଳରୁ ସସ୍ପେଣ୍ଡ କରିଥିଲା। କିନ୍ତୁ ପାଖାପାଖି 3 ବର୍ଷ ପରେ ଆଜି ଦଳ ତାଙ୍କ ଉପରେ ନିଲମ୍ବନ ଉଠେଇ ଦେଇଛି। ଏବଂ ଏଇଥିପାଇଁ ଉଠେଇ ଦେଇଛି ବା ଯାହା ଚର୍ଚ୍ଚା ହଉଛି ଯେ ଯେହେତୁ ଆପଣ ଜାଣିଥିବେ ଯେ ତାଙ୍କୁ ବେଲ୍ ମିଳିଥିଲା ହାଇକୋର୍ଟରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟରେ ମଧ୍ୟ ସିବିଆଇ ତାଙ୍କୁ ବେଲ୍ କେମିତି ନ ମିଳିବ ସେଥିପାଇଁ ଆବେଦନ କରିଥିଲା, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ତାକୁ ଅଗ୍ରାହ୍ୟ କରିଦେଇଥିଲେ ଏବଂ ତାଙ୍କୁ ଆଶ୍ୱସ୍ତି ମିଳିଥିଲା, ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିଥିଲା। ତ ସେଇ ଆଧାରରେ ତାଙ୍କ ଉପରେ ନିଲମ୍ବନ ଯୋଉ ଥିଲା ସେ ନିଲମ୍ବନକୁ ଉଠେଇ ଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ତାଙ୍କ ଉପରେ ନିଲମ୍ବନ ଉଠେଇବା ନେଇ ବହୁତ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ଶେଷରେ ନିଲମ୍ବନ ଉଠେଇ ଦେଇଛନ୍ତି। ଏବଂ ଯେହେତୁ ପ୍ରଭାତ ତ୍ରିପାଠୀ ଦଳର ବରିଷ୍ଠ ନେତା, ପୂର୍ବରୁ ମଧ୍ୟ ଦଳ ପାଇଁ ଅନେକ କାମ ସେ କରି ଆସିଛନ୍ତି, ତ ପୁଣି ତାଙ୍କୁ ମୁଖ୍ୟ ପ୍ଲାଟଫର୍ମକୁ ବା ଦଳର ମୁଖ୍ୟ ଭୂମିକାରେ ରଖିବା ପାଇଁ ଦଳ ଏଭଳିଆ ନିଷ୍ପତ୍ତି ନେଇଛି। ଏବଂ ଯେହେତୁ ସୁପ୍ରିମକୋର୍ଟ ତାଙ୍କୁ ଆଶ୍ୱସ୍ତି ମିଳିଛି, ସେଇ ଦୃଷ୍ଟିକୋଣରୁ ତାଙ୍କ ଉପର ନିଲମ୍ବନ ଉଠାଯାଇଛି, ଏକଥା ମଧ୍ୟ ଦଳ ପକ୍ଷରୁ କୁହାଯାଉଛି। କିନ୍ତୁ ଯେହେତୁ ପ୍ରଭାତ ତ୍ରିପାଠୀ 3 ବର୍ଷ ଧରି ଦଳର ସସ୍ପେଣ୍ଡ ହେଇକି ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଦଳର ଯଦିଓ ଦଳରୁ ସେ ସସ୍ପେଣ୍ଡ ହେଇଥିଲେ, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିଲେ, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଉଥିଲେ। କିନ୍ତୁ ଶେଷରେ ଆଜି ନବୀନ ପଟ୍ଟନାୟକ ତାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେତେବେଳେ ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାର ବିଧାୟକ ଗିରଫ ହେଲେ, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚା ହଉଥିଲା ଯେ ପ୍ରଭାତ ବିଶ୍ୱାଳକୁ ଯେମିତି ନିଲମ୍ବନ କରାଯାଇଥିଲା, ପ୍ରଭାତ ବିଶ୍ୱାଳକୁ ମଧ୍ୟ ସେମିତି, ପ୍ରଭାତ ତ୍ରିପାଠୀକୁ ଯେମିତି ନିଲମ୍ବନ କରାଯାଇଥିଲା ଯେତେବେଳେ ସେ ଗିରଫ ହେଲେ, ପ୍ରଭାତ ବିଶ୍ୱାଳକୁ ମଧ୍ୟ ସେମିତି ନିଲମ୍ବନ କରାଯିବ ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ବିଜେଡି ବାହାରିଥିଲା ଏବଂ ତାଙ୍କୁ ନିଲମ୍ବନ କରିନଥିଲା ଦଳ। ତ ସେଇ ଦିନଠୁ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ତାଙ୍କ ନିଲମ୍ବନକୁ ପ୍ରତ୍ୟାହାର କରିଦିଆଯିବ। ଏବଂ ପ୍ରଭାତ ବିଶ୍ୱାଳକୁ ଯେହେତୁ ନିଲମ୍ବନ କଲା ନାହିଁ ଦଳ, ତ ସେ ଦୃଷ୍ଟିକୋଣରୁ ପ୍ରଭାତ ତ୍ରିପାଠୀଙ୍କର ମଧ୍ୟ ନିଲମ୍ବନକୁ ଉଠେଇବା ପାଇଁ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଦଳରେ ମଧ୍ୟ ବିଚାର ବିମର୍ଶ ଲାଗି ରହିଥିଲା ଏବଂ ତାପରେ ପରେ ଏହି ନିଷ୍ପତ୍ତି ନିଆଯାଇଛି।
ତ ଦଳ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏଟି ଲିଙ୍କ ମାମଲାରେ ପ୍ରଭାତକୁ ଗିରଫ କରିଥିଲା ସିବିଆଇ। ବର୍ତ୍ତମାନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ଆଦେଶକୁ ଉଠାଇ ନେଇଛି ବିଜୁ ଜନତା ଦଳ ବିଜେଡି।